ଓଡ଼ିଆ ଜନଜୀବନ ସହିତ ପଖାଳର ସମ୍ପର୍କ ବହୁତ ନିବିଡ଼ ଓ ପୁରାତନ। ଓଡ଼ିଆ ପ୍ରାଣର ପ୍ରତୀକ ହେଉଛି ପଖାଳ। ଗାଁ ହେଉ ଅବା ସହର, ଯେଉଁଠାରେ ବି ଓଡ଼ିଆ ଲୋକ ରୁହନ୍ତୁ ନା କାହିଁକି, ପଖାଳ ପ୍ରତି ଥିବା ଲାଳସା କିନ୍ତୁ କମି ନଥାଏ। ଫାଇଭ୍ ଷ୍ଟାର ହୋଟେଲ, ବିଲହୁଡ଼ା ସବୁଠି ଜମେ ପଖାଳର ଆସର। ବଡ଼ ବଡ଼ ବିଦେଶୀ ଖାଦ୍ୟ ସହ ଓଡ଼ିଆ ପଖାଳର ହୁଏ ବଡ଼ ପ୍ରତିଯୋଗିତା। କିଛି ନହେଲେ ବି କୋଳେ ପିଆଜ ସାଙ୍ଗକୁ କଂସେ ପଖାଳ ଖାଇ ଓଡ଼ିଆ କହେ, ମୋ ଆତ୍ମା ଶାନ୍ତି ହୋଇଗଲା। ତେବେ ଓଡ଼ିଆଙ୍କ ଏଇ ନୀତିଦିନିଆ ଖାଦ୍ୟ ପଖାଳ ଏବେ ବିଶ୍ୱରେ ମଧ୍ୟ ପରିଚିତ ହୋଇଛି। ଏହି ଧାରାରେ ପ୍ରତିବର୍ଷ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ତେବେ ଆଜି ସୋସିଆଲ ମିଡିଆରୁ ପଖାଳ ଦିବସ ଶୁଭେଚ୍ଛା ଦିଆନିଆ ହେବା ସହ ପଖାଳ ସହ ନିଜ ଫଟୋ ସେୟାର କରୁଛନ୍ତି ଲୋକେ। ଘର ହାଣ୍ଡିଶାଳରୁ ବଡ଼ ବଡ଼ ହୋଟେଲରେ ଆଜି ପଖାଳ ଦିବସ ପାଇଁ ହୋଇଛି ବଡ଼ ପ୍ରସ୍ତୁତି। ନାନା ପ୍ରକାର ବ୍ୟଞ୍ଜନ ସାଙ୍ଗକୁ ଦହି ପଖାଳ, ବାସି ପଖାଳ, ଛୁଙ୍କ ପଖାଳ ଆଦି ପ୍ରସ୍ତୁତ ହୋଇଛି। ଆଜି ନେତାରୁ ମୂଲିଆ ସମସ୍ତେ ପଖାଳ ଦିବସ ପାଳିବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ସ୍ୱର୍ଗତ ବାଳକୃଷ୍ଣ ଦାସଙ୍କ ଆସ ଜୀବନ ଧନ ମୋ ପଖାଳ କଂସା ଗୀତରେ ରିଲ୍ସ ବି ଧୁମ୍ ହେଉଛି। ପଖାଳ ଶବ୍ଦ ପାଲି ଭାଷା ପଖାଳିବାରୁ ଆସିଛି, ଯାହାର ଅର୍ଥ ଧୋଇବା। ଗରମ ଭାତ ଥଣ୍ଡା ହେବା ପରେ ତାକୁ ଧୋଇ ସେଥିରେ ପାଣି ମିଶାଇ ତିଆରି କରାଯାଉଥିବାରୁ ଏହାର ଏପରି ନାମକରଣ ହୋଇଛି। ବିଭିନ୍ନ ରାଜ୍ୟରେ ପଖାଳକୁ ଭିନ୍ନ ଭିନ୍ନ ନାମରେ ସମ୍ବର୍ଦ୍ଧନ କରାଯାଇଥାଏ। ଆସାମରେ ଏହାକୁ ପଇତା ଭାତ, ଛତିଶଗଡ଼ରେ ପଖାଳ ବା ବୋରେ ଭାତ, ପଶ୍ଚିମବଙ୍ଗରେ ପାନ୍ତା ଭାତ, ତାମିଲନାଡୁରେ ପଖାଳ ଭାତ କୁହାଯାଇଥାଏ। ଓଡ଼ିଆ ଜାତିର ପ୍ରାଣ ଏହି ପଖାଳର ସ୍ୱାସ୍ଥ୍ୟ ଉପଯୋଗୀକୁ ମଧ୍ୟ ସ୍ୱୀକାର କରିଛି ବିଜ୍ଞାନ। ବିଶେଷ କରି ଖରାଦିନେ ଏହାକୁ ଖାଇବା ଦ୍ୱାରା ଏହା ଅଂଶୁଘାତ କବଳରୁ ରକ୍ଷା କରୁଥିବା ଡାକ୍ତରମାନେ ମତ ଦିଅନ୍ତି। ଏହାକୁ ପ୍ରତ୍ୟହ ଖାଇବା ଦ୍ୱାରା ଶରୀର ପତଳା ହୋଇଥାଏ, କାରଣ ଏଥିରେ ପାଣି ପୂରାଇ ରାତିସାରା ରଖାଯାଇଥାଏ, ଯେଉଁଥିପାଇଁ ଏଥିରେ ସ୍ୱତଃ ରନ୍ଧାଯାଇଥିବା ଭାତ ତୁଳନାରେ 60% କମ୍ କ୍ୟାଲୋରି ରହିଥାଏ। ପଖାଳ ଗ୍ରୀଷ୍ମ ଦିନରେ ଉତ୍ତାପରୁ ତ୍ରାହି ହେବା ସହିତ ଭଲ ନିଦ କରିବାରେ ମଧ୍ୟ ସହାୟକ ହୋଇଥାଏ। ପଖାଳ ଏକ ପ୍ରାକୃତିକ ଥଣ୍ଡା ଖାଦ୍ୟ ହୋଇଥିବା ବେଳେ ଏହା ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ପ୍ରତ୍ୟହ ସକାଳେ ପଖାଳ ଖାଇବା ଦ୍ୱାରା ପାକସ୍ଥଳୀ ଜନିତ ରୋଗରୁ ମଧ୍ୟ ଉପଶମ ମିଳିଥାଏ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।